ଯୋଉ 20ଟି ଭାରତୀୟ ମୁଦ୍ରା ଦାନ କରିଛନ୍ତି।
ବେ।
ଆଉ ଆମର ତୋ ସଙ୍ଗେ ସଙ୍ଗେ ଆଉ ବିଜୟ ଏ ପୂର୍ଣ୍ଣଚନ୍ଦ୍ର ସାହୁ ମହୋଦୟ 21ଟି ଭାରତ ମୁଦ୍ରା ଦାନ କରିଛନ୍ତି।
ହେଲା। ହଁ ହଁ ହେଲା।
ଭାସ୍କର ବାବୁ ଦାଶରଥୀ ବାବୁ 20ଟି ଭାରତ ମୁଦ୍ରା ଦାନ କରିଛନ୍ତି। ମା ସେମାନଙ୍କର ମଙ୍ଗଳ କାମନା କରି ସର୍ବରିଷ୍ଟ ଖଣ୍ଡନ କରନ୍ତୁ।
ହେଇ ହେଇ।
ଆଗାନ୍ତୁକ ଭବିଷ୍ୟତ ଉଜ୍ଜଳ କରନ୍ତୁ।
ହେଲା।
ଆମର ଉତ୍କଳ ଚ୍ୟାନେଲ ଖୋଲିଥିବା ବାବୁଙ୍କର ଆଜ୍ଞା ଇଏ ଉନ୍ନତିରୁ ଉନ୍ନତି ହଉ।
ହଁ ହଁ ହେଇ।
ସେଇ ସବୁ କଳାକୁ ଆଜ୍ଞା କେମିତି ସାରା ଓଡ଼ିଶାରେ ପ୍ରସାର ପ୍ରଚାର କରନ୍ତୁ।
ହଁ ହଁ ସେଇ।
ମୁଁ ମାଙ୍କ ଦରବାରରେ ଏତିକି ଆବେଦନ କରୁଛି।
ହେଲା।
ଏବଂ ଆଜ୍ଞାଙ୍କର ଗୋଟେ ପ୍ରଶ୍ନ ଅଛି ଯେ ପିତାମାତା କେମିତି ବଡ଼?
ଆ ହଁ ହଁ
ଆଜ୍ଞା ମାନେ ମନେ ରଖନ୍ତୁ, ଆପଣମାନେ ମନ୍ଦିରକୁ ଯାଉଛନ୍ତି, ଦିଅଁ ଅଛନ୍ତି ତଳେ, ବାନାଟା ରହିଲା ଉପରେ।
ସେଇ। ହେଲା। ଉପରେ।
ଠିକ ନା ଭୁଲ?
ଠିକ।
ଆଜ୍ଞା, ସେ ବାନାକୁ ଆପଣ ଅନେଇଛନ୍ତି?
ହେ ହେ ହେ।
ବାନାରେ ଗୋଟେ ଅଧଚନ୍ଦ୍ର ଅଛି, ଗୋଟେ ବିନ୍ଦୁ ଅଛି।
ବିନ୍ଦୁ ଅଛି।
ଏ ଅଧଚନ୍ଦ୍ର ବିନ୍ଦୁ କାହିଁକି ଅଛି?
କାହିଁ?
କାହିଁକି ଅଛି?
ଦରଜିର କାପଡ଼ା ଭଳିଆ ସୁନ୍ଦର ପାଇଁ ଥାପି ଦେଇଛି।
ଭଲ ଉତ୍ତର ଟିକେ ଗଲା। ଆଉ ସବୁ ଦରଜି ମାନଙ୍କର କାପଡ଼ା ବୋଲିଲା ବୋଲି ସୁନ୍ଦର ପାଇଁ ଥାପିଛି।
ଆଉ
ଆଉ ବାପା ଆରେ ଦିଅଁ କାହିଁକି ତଳେ, ବାନା କାହିଁକି ଉପରେ?
ଆଉ ହେଲା। ଦିଅଁ ଗମ୍ଭୀରା ଭିତରେ ଉନ୍ଧି ହଉଛି, ବାନାଟା ଉପରେ ପବନ ଯୋଗଉଛି।
ଆପଣମାନେ ଟିକେ ଶୁଣନ୍ତୁ ତାଙ୍କ କଥା।
କାହିଁ, କଣ ହେଲା କି?
ପାଲା ଗାୟକ ଜଗତରେ ଆପଣମାନଙ୍କର ଓଡ଼ିଶାର ନିଖିଳ ଉତ୍କଳ ନୀଳାଚଳ ପାଲା ଗାୟକ ପରିଷଦର ଅଖଣ୍ଡ ପୁରୀ ଜିଲ୍ଲାର ଗାୟକ ରତ୍ନ ଲୋକନାଥ କର ତାଙ୍କ ଭଣଜା ପୁଅ ରାମକରଙ୍କ ସାଥିରେ 14 ବର୍ଷ ପାଳି କାର୍ଯ୍ୟ କରିବାକୁ ଇଏ ଗଲେ।
ହେଲା। ହେଇ। ଆମେ ତ ପାଳିଆ ଲୋକ ଆଉ।
ର।
ହେଇ।
କହିଲା ଗମ୍ଭୀରା ଭିତରେ ଦିଅଁ ସବୁ ରୁନ୍ଧି ହଉନ୍ତି ବୋଲି ବାନା ପବନ ଯୋଗୁ।
ଆ ହା ହା।
ନାଇଁ ଆଜ୍ଞା, ଶିକ୍ଷା ଦେଇଛନ୍ତି ପ୍ରଭୁ। ଏ ମା, ଯିଏ ନଡ଼ିଆ କଦଳୀ ମତେ ଧରିକି ପୂଜା କରିବାକୁ ଆଉଛ, ଇଏ ତମ ଉପର ଦିଅ, ମୁଁ ତଳ ଦିଅ।
ହେଇ ହେଇ।
ୟାଙ୍କୁ ପୂଜିକି ଆଉଚଟି।
ହେଲା ହେଲା, ହାତ ପାଉନି।
ଉପର ଦିଅ କିଏ?
କିଏ?
ଅଭିରାମ ପରମହଂସଙ୍କର ଗୋଟେ ପଦ କଳି ଭାଗବତ ଗାଇକି ବନ୍ଦ କରିବି।
ହେଲା ହେଲା ହେଲା।
କହିଲେ ୟା ଚାନ୍ଦକୁ ମାତା ବୋଲି କହି ହେ, ବୋଲି କହି,
ହେଇ। ଚାନ୍ଦକୁ ମାତା ବୋଲି କହି, ବୋଲି କହି,
ଏଇ ବିନ୍ଦୁଟି ଜନକ ବୋଲାଇ
ସେ ବୋଲାଇ, ଜନକ ଜନକ ବୋଲାଇ ହେ, ସେ ବୋଲାଇ।
ଏ ଆପଣମାନେ ଦେଖନ୍ତି ଆଜ୍ଞା, ବାନାର ଅର୍ଦ୍ଧଚନ୍ଦ୍ରଟି ହେଉଛି ମା, ବିନ୍ଦୁଟି ହେଉଛି ବାପା।
ମା। ବେ।
ଭଗବାନ ଶିକ୍ଷା ଦିଅନ୍ତି, ବାପା ମା ଠାରୁ ବଡ଼ ଦେବତା ସଂସାରରେ କେହି ନାହିଁ।
ନା।
ଏଠି କେବଳ ଭକ୍ତି ଉପୁଜିବା ପାଇଁ।
ବେ।
ତେମେ ଆଉ ଆମର ଗୋଟେ ପଦା ଆଜ୍ଞା ବାହାରିନି, କେସେଟିରେ ଗାଆନ୍ତି।
ଆହା।
କିଆ ଯିବି ମୁଁ ମନ୍ଦିର,
କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ତାଙ୍କ ପାଦ ଧୋଇ ପାଣି ଦେଲେ ବି, ତାଙ୍କ ପାଦ ଧୋଇ ପାଣି ଦେଲେ ବି, ଅମୃତ କି ପଞ୍ଚାମୃତ ଲୋଡ଼ା ନାହିଁ ମୋର, କିଆ ଯିବି ମୁଁ ମନ୍ଦିର, କିଆ ପୂଜିବି ପଥର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର, ମୋ ପାଇଁ ମୋ ବାପା ବୋଉ ଚଳନ୍ତି ଠାକୁର।
ବଡ଼ ମନ୍ଦିର, ବଡ଼ ବନ୍ଧୁ, ସବୁଠାରୁ ପରା ବଡ଼ ବନ୍ଧୁ ହଉଛନ୍ତି ହେ ନାଇଁ ରେ।
ଶ୍ୱଶୁର ଘର। ଆଉ?
କହିଲେ ଜଗବନ୍ଧୁ ହେ ବନ୍ଧୁ ତୁମେ ମୋହର, ଜଗବନ୍ଧୁ ହେ। ଜଗତରେ ଖାଲି ଦେଲେ ନେଲେ ବନ୍ଧୁ। ଶ୍ୱଶୁରର ବଡ଼ ବନ୍ଧୁ, ତା ଦୁଆରକୁ ଯଦି ନ ଦେଇକି ଯିବୁ, ସେ ତତେ ବନ୍ଧୁ ବୋଲି ଗ୍ରହଣ କରିବେ କି? ଥରେ ଯିବୁ, ତିନି ଥର ଯିବୁ, ଦି ଥର ଯିବୁ। ଆଜ୍ଞା, ଜଗତରେ ଖାଲି ଦେଲେ ନେଲେ ବନ୍ଧୁ।
ହେଇ।
ଇଏ ଆଜ୍ଞା ଦେଲେ ନେଲେ ମାନେ ସବୁ ବନ୍ଧୁ।
ନଦେଲେ?
କହିଲେ ଭାବ ତୁଟି ଗଲେ କିଏ କାହାର,
ଜଗବନ୍ଧୁ ହେ ବନ୍ଧୁ ତୁମେ ମୋର, ଜଗବନ୍ଧୁ ହେ ବନ୍ଧୁ ତୁମେ ମୋର, ଜଗବନ୍ଧୁ ହେ।
ବଡ଼ ବନ୍ଧୁ ଆଜ୍ଞା ଜଗନ୍ନାଥ, ଆଉ ତାଠୁ ବନ୍ଧୁ କେହି ନାହିଁ।
ନା ନା ନା।
ଆଜ୍ଞା, କିନ୍ତୁ ସବୁଠାରୁ ବଡ଼ ବନ୍ଧୁ ହଉଛି ଜଗନ୍ନାଥ।
ଆହା।
ଜଗତରେ ଦେଲେ ନେଲେ ବନ୍ଧୁ, ନଦେଲେ ନ ନେଲେ କିଏ କାହାର?
ହେ ହେ ହେ।
ଆରେ ଜଗାକୁ ତୁ ଦିଏ ନ ଦିଏ, ଏଇଠି ଥାଇକି ବନ୍ଧୁ ବୋଲି ଡାକିବୁ, ସେ ତ ଡାକ ଶୁଣିବ।
ହଁ, ନ ହେ। ହେଲା, ଆହା।
କାହିଁକି?
ହେଇ।
କହିଲେ ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ନମ୍ବାନି ନମ୍ବାନି।
ଆରେ ବନ୍ଧୁ ମୋର ଦୀନବନ୍ଧୁ କାଳିଆ
ସୁନା।
ଆଉ ଯେତେ ବନ୍ଧୁ ମୋର
ହେଇ।
ମନ ମାନେ ନା।
ଯା ଯା ଯା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ
ସୁନା।
ଓ ବନ୍ଧୁ ମୋର ଦୀନବନ୍ଧୁ
କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ଆଉ ଯେତେ ବନ୍ଧୁ ମୋର,
ଆଉ ଯେତେ ବନ୍ଧୁ ମୋର
ମନ ମାନେ ନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ଯେଦିନୁ ଦେଖିଲି ରେ ବନ୍ଧୁ ତା ଚକାଆଖି, ତା ଆଖିରେ ମୋର ଆଖି
ରହିଲା ଲାଖି, ତା ଆଖିରେ ମୋର ଆଖି ରହିଲା ଲାଖି, ତା ଆଖିରେ ମୋର ଆଖି ରହିଲା ଲାଖି।
ତା ଦୟାରେ, ତା ଦୟାରେ ପୂରି ଯାଏ ମନସ୍କାମନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା।
ସାଲବେଗ ବନ୍ଧୁ ସେ ତ ବିଦୁର ବନ୍ଧୁ, ଯଦୁକୁଳ ବନ୍ଧୁ ସେ ତ ଦାସିଆ
ବନ୍ଧୁ, ଯଦୁକୁଳ ବନ୍ଧୁ ସେ ତ ଦାସିଆ ବନ୍ଧୁ, ଯଦୁକୁଳ ବନ୍ଧୁ ସେ ତ ଦାସିଆ ବନ୍ଧୁ।
ସିନ୍ଧୁ କୂଳେ ଦେଖ ସିନ୍ଧୁ କୂଳେ ଉଡ଼ାଇଛି ନାଲିଆ ବାନା।
ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା, ବନ୍ଧୁ ମୋର ଦୀନବନ୍ଧୁ କାଳିଆ ସୁନା। 10 10।
ହଉ, ଯାହା ହଉ।
ହେଲା।
ଆଜ୍ଞା, 10ଟି ଲଖାଏ 20ଟି ଭାରତ ମୁଦ୍ରା ପୁନର୍ବାର ଦାନ କରିଛନ୍ତି।
ହଁ। ହେଲା।
ଯାହା ହଉ, ବାୟକ ମହୋଦୟଙ୍କୁ ଆଉ ପାଳିଆ ମହୋଦୟଙ୍କୁ, ଆମର ଚ୍ୟାନେଲ ଖୋଲିଥିବା ବାବୁ, ଯାହା ହଉ, ତାଙ୍କର ଭଗବାନ ମଙ୍ଗଳ କରନ୍ତୁ।
ହେଲା। ହଁ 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 ହେଇ।
ମା ରୁଦ୍ରଚଣ୍ଡୀ କାଳୀ ତାଙ୍କର ସେ ଚ୍ୟାନେଲକୁ ଆଜ୍ଞା ଉନ୍ନତିରୁ ଉନ୍ନତି କରନ୍ତୁ।
ହେଇ। ହଁ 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 ହେଇ।
ବାପା ତାଙ୍କର ମଙ୍ଗଳ କାମନା କରନ୍ତୁ। ଆବାଳ ବୃଦ୍ଧବନିତା ମାନଙ୍କର ମଙ୍ଗଳ କାମନା କରି ଏ ଅନୁଷ୍ଠାନକୁ ମୋ ମା ଦୀର୍ଘଜୀବୀ କରିବା ସଙ୍ଗେ ସଙ୍ଗେ ବଜାର କମିଟି ମହୋଦୟ ମାନଙ୍କର, ବାପା, ଏ ସ୍ଥାନରେ ମାଙ୍କର ଅନୁଷ୍ଠାନକୁ ଦାନ କରୁଥିବା ଦାତା ମାନଙ୍କର ଏବଂ ଶ୍ରୋତା ମାନଙ୍କର, ଆବାଳ ବୃଦ୍ଧ ବନିତା ମାନଙ୍କର, ଯଥା ମୋର ନବଶିକ୍ଷିତ ଯୁଗର ଯୁବବନ୍ଧୁ ମାନଙ୍କର, ମୋ ମା ଭଉଣୀ ମାନଙ୍କର, ବାଳକ ବାଳିକା ମାନଙ୍କର, ଶ୍ରୋତା ବକ୍ତାଙ୍କର, ଏ ସ୍ଥାନରେ ସଙ୍ଗୀତାଚାର୍ଯ୍ୟ ଯୋଉମାନେ ବାପା ସଙ୍ଗୀତ ପରିବେଷଣ କରନ୍ତି, ସଂକୀର୍ତ୍ତନ ହଉ, ପାଲା ହଉ, ନହେଲେ ନାଟ ହଉ, ସମସ୍ତଙ୍କର ମଙ୍ଗଳ କାମନା କରି ମା କାଳୀ ଏ ଅନୁଷ୍ଠାନକୁ ଦୀର୍ଘଜୀବୀ କରନ୍ତୁ।
ବେଶ। ହଁ। ହେଇ। ହେଲା। ହେଲା। ହେଇ। ହେଲା। ହଁ। ହେଲା। ହଁ ହଁ
ସର୍ବେ ବୋଲ ଆନନ୍ଦ କଲା।
ହରି ଓମ୍।